ନିର୍ବାଚନ କମିଶନଙ୍କ ଅପିଲ ଉପରେ ସୁପ୍ରିମ୍‌କୋର୍ଟ ଆଜି ରାୟ ଦେଉଛନ୍ତି। ମାଡ୍ରାସ ହାଇକୋର୍ଟଙ୍କ ଟିପ୍ପଣୀ ବିରୋଧରେ ଭାରତର ନିର୍ବାଚନ କମିଶନ ସୁପ୍ରିମ୍‌କୋର୍ଟରେ ଅପିଲ କରିଥିଲେ। ମାଡ୍ରାସ ହାଇକୋର୍ଟ କହିଥିଲେ ଯେ କୋଭିଡ୍ ସଂକ୍ରମଣ ବୃଦ୍ଧି ପାଇଁ ନିର୍ବାଚନ କମିଶନ ହିଁ ଦାୟୀ। ଏଥିପାଇଁ ନିର୍ବାଚନ କମିଶନଙ୍କ ଅଫିସରମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହେବା ଉଚିତ। ନିର୍ବାଚନ କରିବାକୁ ଅନୁମତି ଦେଇ ନିର୍ବାଚନ କମିଶନ କରୋନା ସଂକ୍ରମଣ ବୃଦ୍ଧି ପାଇଁ ଦାୟୀ। ଏହି ସମୟରେ ନିର୍ବାଚନୀ ସଭା ଏବଂ ଶୋଭାଯାତ୍ରା କରିବାକୁ ଅନୁମତି ଦେଇଥିବାରୁ କରୋନା ସଂକ୍ରମଣ ବଢ଼ୁଛି। ଏଥିପାଇଁ ନିର୍ବାଚନ କମିଶନ ଦାୟୀ। ଏଥିପାଇଁ ନିର୍ବାଚନ କମିଶନଙ୍କ ଅଫିସରମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହେବା ଉଚିତ ବୋଲି ମାଡ୍ରାସ ହାଇକୋର୍ଟ କହିଛନ୍ତି। ଏହା ବିରୋଧରେ ନିର୍ବାଚନ କମିଶନ ସୁପ୍ରିମ୍‌କୋର୍ଟରେ ଅପିଲ କରିଥିଲେ। ଏହି ମାମଲା ଉପରେ ସୁପ୍ରିମ୍‌କୋର୍ଟ ଆଜି ରାୟ ଦେଉଛନ୍ତି। ତ ଯେଉଁଭଳି ଭାବେ କରୋନା ସମୟରେ ନିର୍ବାଚନ କରାଗଲା, ସେ ସମୟରେ ସଭା ସମିତି ଶୋଭାଯାତ୍ରା ହେଲା ଏବଂ ସେଇଥିପାଇଁ ହୁଏତ ସଂକ୍ରମଣ ବଢ଼ିଲା, ଏକଥା ମାଡ୍ରାସ ହାଇକୋର୍ଟ କହିଥିଲେ କି ସଂକ୍ରମଣ ବୃଦ୍ଧି ପାଇଁ ନିର୍ବାଚନ କମିଶନ ଦାୟୀ, ଯାହାକୁ ନେଇ ନିର୍ବାଚନ କମିଶନ ସୁପ୍ରିମ୍‌କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସେ ନେଇ ଆଜି ଏହି ମାମଲାକୁ ନେଇ ସୁପ୍ରିମ୍‌କୋର୍ଟରେ ଆଜି ରାୟ ଦେଉଛନ୍ତି। ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ବିଭୂତି ପତିଙ୍କ ପାଖକୁ। ବିଭୂତି, ଯେଉଁଭଳି ଭାବେ ସିଧାସଳଖ ନିର୍ବାଚନ କମିଶନକୁ ଦାୟୀ କରିଥିଲେ ମାଡ୍ରାସ ହାଇକୋର୍ଟ ଏବଂ ଏକଥା କହିଥିଲେ କି ହତ୍ୟା ମାମଲା ମଧ୍ୟ ସେଇ ଅଫିସରମାନଙ୍କ ଉପରେ ରୁଜୁ କରାଯାଉ ଯେଉଁମାନେ ପରମିଶନ ଦେଇଛନ୍ତି। ତ ଆଜି ସୁପ୍ରିମ୍‌କୋର୍ଟରେ ଶୁଣାଣି କରାଯାଉଛି, ରାୟ ଚାଲିଛି ଏବଂ କ'ଣ ସୂଚନା ଅଛି ଏନେଇ?
ନିଶ୍ଚିତ ଶୁଭଲକ୍ଷ୍ମୀ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ପ୍ରଥମେ ଆସିଛି, ଯଦି ଆମେ ସେଇଟିକୁ ଦେଖାଇବା, ସେଇ ପ୍ରସଙ୍ଗଟିର ଯୋଉ ଆଲୋଚନା ହୋଇଛି ତାହା ଅଛି ନିର୍ବାଚନ କମିଶନ ଯେତେବେଳେ ସିଧାସଳଖ କହିଥିଲେ ଯେ ଆମକୁ ହତ୍ୟାକାରୀ ବୋଲି ଗଣମାଧ୍ୟମ କହୁଛନ୍ତି, ତାହା ପ୍ରସଙ୍ଗରେ ଶୁଣାଣି କରାଯିବ। ଏବଂ ସେ ପ୍ରସଙ୍ଗରେ ଯେତେବେଳେ କହିଥିଲେ, ଆଜି ଗୋଟିଏ ଏଇଟା ଗଣମାଧ୍ୟମର ଗୋଟିଏ ବିପୁଳ ବିଜୟ କହିଲେ ଅତ୍ୟୁକ୍ତି ହେବନି, କାରଣ ସୁପ୍ରିମକୋର୍ଟର ବିଚାରପତି ୱାଇ ବି ଚନ୍ଦ୍ରଚୂଡ଼ ସେ ସିଧାସଳଖ କହିଛନ୍ତି ଯେ ରିପୋର୍ଟିଂରେ ଆମେ ଜର୍ଣ୍ଣାଲିଷ୍ଟ ମାନଙ୍କ ଉପରେ କୌଣସି ଅଙ୍କୁଶ ଲଗାଇ ପାରିବୁ ନାହିଁ କରୋନା ସମୟରେ, ତେଣୁ ସେମାନେ ହିଁ ବାସ୍ତବରେ ସମସ୍ତ ତଥ୍ୟ ଏବଂ ସମସ୍ତ ଖବର କଣ ଘଟୁଛି ସମସ୍ତ ପ୍ରସଙ୍ଗକୁ ଆଣିକି ଲୋକଲୋଚନରୁ ନେଇ ସମ୍ବିଧାନର ଯୋଉ ଗଣତନ୍ତ୍ର ବ୍ୟବସ୍ଥା ରହିଛି ତାହାକୁ ସମସ୍ତଙ୍କ ନିକଟରେ ପହଞ୍ଚାଉଛନ୍ତି ସେଇ ବିଧି ବ୍ୟବସ୍ଥା ଭିତରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଗଣମାଧ୍ୟମ ଉପରେ ଅଙ୍କୁଶ ଲାଗିପାରିବ ନାହିଁ। ରିପୋର୍ଟିଂକୁ ନେଇ ସୁପ୍ରିମ୍‌କୋର୍ଟ କିଛି କହିନଥିଲେ। ପରବର୍ତ୍ତୀ ଅବସ୍ଥାରେ ଯଦି ମାଡ୍ରାସ ହାଇକୋର୍ଟଙ୍କ କଥା ଏବଂ ନିର୍ବାଚନ କମିଶନଙ୍କ କଥା ଆଣିବା ଆସିବା ସେଇ ଶୁଣାଣି ପ୍ରକ୍ରିୟାରେ, ସେଠି ଜଣାଯାଇଛି ଯେ ସୁପ୍ରିମ୍‌କୋର୍ଟ ଗୋଟିଏ ନିରପେକ୍ଷତା ଅବଲମ୍ବନ କରି ଉଭୟ ପକ୍ଷଙ୍କୁ ନେଇ ତାଙ୍କର ନିର୍ଦ୍ଦେଶ ଜାରି କରିଛନ୍ତି। ପ୍ରଥମେ ସେ କହିଛନ୍ତି ଯେ ମାଡ୍ରାସ ହାଇକୋର୍ଟ ଯେଉଁ ଟିପ୍ପଣୀ ବା ମନ୍ତବ୍ୟ ଦେଇଥିଲେ ତାହା ଅତି ଶକ୍ତ ଥିଲା ଏବଂ ସମ୍ବିଧାନର ସୁରକ୍ଷା ବ୍ୟବସ୍ଥା ଓ ଗଣତନ୍ତ୍ର ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କୌଣସି ମତ ମନ୍ତବ୍ୟ ଦେବା କଥା। ଠିକ ସେହିପରି ନିର୍ବାଚନ କମିଶନକୁ ମଧ୍ୟ କୁହାଯାଇଛି ଯେ କୌଣସି ପରିସ୍ଥିତିରେ ଯୋଉ ନୀତି ନିୟମ ରହିଛି ତାକୁ କିଭଳି କରୋନା ସଂକ୍ରାନ୍ତ ଯୋଉ ନୀତି ନିୟମ ରହିଛି ବର୍ତ୍ତମାନ କରୋନା ମହାମାରୀ ସମୟରେ ତାକୁ କିପରି ପାଳନ କରାଯିବ ସେଥିପ୍ରତି ମଧ୍ୟ ନିର୍ବାଚନ କମିଶନ ଦୃଷ୍ଟି ଦେବା ଉଚିତ ଏବଂ ନିଜର କାର୍ଯ୍ୟଶୈଳୀକୁ ମଧ୍ୟ ସେଥିପ୍ରତି ନିର୍ବାଚନ ପରିଚାଳନା ପାଇଁ ଧ୍ୟାନ ଦେବା ଦରକାର। ତେଣୁ ଏହି ପ୍ରସଙ୍ଗ ଯଦି ଆମେ ଦେଖିବା, ଗୋଟେ ବାଲାନ୍ସ ଜଜମେଣ୍ଟ ଆସିଛି ନିର୍ବାଚନ କମିଶନ ଆଉ ମାଡ୍ରାସ ହାଇକୋର୍ଟକୁ ନେଇ ସୁପ୍ରିମ୍‌କୋର୍ଟ ଯୋଉ ଜଜମେଣ୍ଟ ଗୋଟେ ଦେଇଛନ୍ତି, ଗୋଟେ ବାଲାନ୍ସ ଜଜମେଣ୍ଟ ଏହା କୁହାଯାଇପାରିବ। ସୁବଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ନିଶ୍ଚିତ ରୂପେ ଏକ ବାଲାନ୍ସ ଜଜମେଣ୍ଟ ବୋଲି କୁହାଯାଉଛି ଏବଂ ଗୋଟେ କଥା, ଗଣମାଧ୍ୟମ ଯେଉଁ ପ୍ରତିନିଧି ରହିଛନ୍ତି ସେମାନେ ଖବର ସଂଗ୍ରହ କରିବା ପାଇଁ ପ୍ରତ୍ୟେକ ଦିନ ଫିଲ୍ଡକୁ ଯାଉଛନ୍ତି ଏବଂ ସେମାନଙ୍କ ଉପରେ ଅଙ୍କୁଶ ଲଗାଇ ହେବ ନାହିଁ, ଏକଥା ମଧ୍ୟ ସର୍ବୋଚ୍ଚ ଅଦାଲତ କହିଛନ୍ତି।